କିନ୍ତୁ ଆମେ ଯଦି ଦେଖିବା ଏ ବଜେଟରେ କ'ଣ ଆମେ ଆଶା କରିବା, ସେ ଯେମିତିଆ କହୁଥିଲେ, ଆମେ କ'ଣ 2025ର ବଜେଟ୍ ପରେ ଏଇ ଯେଉଁ 2026-27ର ବଜେଟରେ ଆଉ କ'ଣ କିଛି ମେଜର ପାଇବା କି ମଧ୍ୟବିତ୍ତଙ୍କ ପାଇଁ? ପ୍ରଥମ ନିଶ୍ଚୟ ମୁଁ କହିବି ଯେ ଆମେ ହୁଏତ ଯେଉଁ ଟ୍ରେଣ୍ଡ ଦେଖିଛେ, ପୁଣି ଥରେ ଏଇ ଗୋଟେ ମେଜର ସିଫ୍ଟ ମୁଁ କାହିଁ ଆଶା କରୁନାହିଁ। କିନ୍ତୁ ଯେଉଁ ବେନିଫିଟ୍ ଆମେ ପାଇଲେ ଗତ ବର୍ଷ, ଯେଉଁ ପ୍ରକାର ମଧ୍ୟବିତ୍ତଙ୍କ ପାଇଁ ବେନିଫିଟ୍ ଆସିଲା, ହୁଏତ ଆଉ କିଛି ଟୁଇକିଂ ବା କିଛିଟା ଆଡ଼ିସନ୍ ଆସିପାରେ। ଯେମିତିଆ ଆପଣ କହୁଥିଲେ ଯେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000ରୁ ଲକ୍ଷେ ଟଙ୍କା କରିଦିଆଯିବ କି, କିମ୍ବା ମହିଳାମାନଙ୍କ ପାଇଁ ଅଧିକା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କରାଯିବ କି, କିମ୍ବା ଯେଉଁ କ୍ୟାପିଟାଲ ଗେନ୍ସ ଆମେ 12.5%କୁ ଆଣିଛେ, ସେଥିରେ କିଛି ପରିବର୍ତ୍ତନ ଆମେ ଦେଖିପାରିବା କି, ବା ଆମେ ଯେଉଁ ଇନ୍ସୁରାନ୍ସ କ୍ଷେତ୍ରରେ କିଛି ଡିଡକ୍ସନ୍ 80Dରେ, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବା କି, ହାଉସିଂ ସେକ୍ଟରରେ ଯେଉଁ ଆମେ ଡିଡକ୍ସନ୍ ପାଉଛୁ, ସେଥିରେ ଆମେ ତାକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା ଯଦି କରାଯାଇପାରନ୍ତା, ତାହେଲେ ହାଉସିଂ ସେକ୍ଟର ଗୋଟେ ବୁଷ୍ଟର ପାଆନ୍ତା। ଏବଂ ହାଉସିଂ ସେକ୍ଟର ଯେଉଁଟାକି ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବଡ଼ ଦରକାର, ପ୍ରତ୍ୟେକ ଲୋକ ଗୋଟେ ଗୋଟେ ତାଙ୍କ ପାଇଁ ଗୋଟେ ଘର ତିଆରି କରିବା, ଯେଉଁଟାକି ଆଜି ଗୋଟେ ଅସମ୍ଭବ ସ୍ତରକୁ ଯାଇଛି, ସେଥିରେ କିଭଳି ଭାବରେ ଏଇ ଜିନିଷକୁ ବେନିଫିଟଟାକୁ ପାଇପାରିବେ, ସେଇଟା ଦେଖିବା ଦରକାର। ଆମେ ଯଦି ଲାର୍ଜର ପିକ୍ଚରକୁ ଦେବା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କୁହନ୍ତୁ, ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର କୁହନ୍ତୁ, ତାଙ୍କ ପାଇଁ କିଛିଟା ଯଦି ଆମେ ଟ୍ୟାକ୍ସରେ ଛୁଟ ଦେଉଛେ, ତାହେଲେ ସେମାନେ ପୁଣି ଥରେ ଭାରତକୁ ଅଧିକରୁ ଅଧିକା ଇନଭେଷ୍ଟମେଣ୍ଟ କରିବେ। ଆମର ଯେହେତୁ ଗୋଟେ କ୍ୟାପିଟାଲ ଷ୍ଟାର୍ଭଡ କଣ୍ଟ୍ରି, ଆମକୁ ଅଧିକରୁ ଅଧିକା ପୁଞ୍ଜି ଏବଂ ବିନିଯୋଗ କରିବା ପାଇଁ ଦରକାର। ଏବଂ ଯେଉଁ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ବର୍ତ୍ତମାନ ହେଇଛି ୟୁରୋପିଆନ୍ ୟୁନିୟନ ଏବଂ ଭାରତ ଭିତରେ, ସେଥିରେ ଆମେ କ୍ୟାପିଟାଲ ଅଧିକରୁ ଅଧିକା ଆଶା କରିବା। ଭାରତ ଭଳି ଗୋଟେ ଗ୍ରୋଥ ଓରିଏଣ୍ଟେଡ୍ ଦେଶ, ଯେଉଁଥିରେ ଆମେ ଆଶା କରିପାରିବା। କିନ୍ତୁ ଏଠି ବଡ଼ କଥା ହେଉଛି, ଯେଉଁ ଯେଉଁ ଦିଗ ଉପରେ ସରକାର ପ୍ରାଧାନ୍ୟ ଦେବେ ବୋଲି ଆମେ ଆଶା କରୁଛୁ, ବ୍ରଡ୍ ପିଲାର ଯଦି ଦେଖିବା, ପ୍ରଥମେ ହେଉଛି ଗ୍ରୋଥ। ଆମେ ଯେଭଳି ଭାବରେ 7.4% ଆମେ ଏଷ୍ଟିମେଟ୍ କରୁଛୁ 25-26ରେ ଗ୍ରୋଥ ଆସିବ ଏବଂ ପରବର୍ତ୍ତୀ ସମୟରେ 6.8ରୁ 7.2 ଆସିବ। ମନେ ରଖିବା ଦରକାର, ଯେତେବେଳେ ସାରା ବିଶ୍ୱରେ ଗୋଟେ ଅସ୍ଥିରତା ଦେଖାଦେଇଛି, ଆପଣ ଡୋନାଲ୍ଡ ଟ୍ରମ୍ପଙ୍କଠୁ ଆରମ୍ଭ କରି
ଏକ୍ଜାକ୍ଟଲି, ସେ ତ ମୁଁ ସେଇଟା କହୁଥିଲି, ଯୋଉଠି ବିଶ୍ୱ ଅର୍ଥନୀତିରେ ଗୋଟେ ଅସ୍ଥିରତା, ସେଠି ଭାରତ ଗୋଟେ ତୃତୀୟ ବିଶ୍ୱ ଅର୍ଥନୀତି ହିସାବରେ ଆଗକୁ ବଢୁଛି। ତେଣୁ ଇଏ ଗୋଟେ ତାର ଯୋଉ ପଲିସି ରିଫର୍ମେସନ କଥା କୁହନ୍ତୁ କି ଗୋଟେ ସମସ୍ତଙ୍କୁ ନିଜ ସମାବେଶୀ ବଜେଟ୍, ଇଏ ଗୋଟେ ତାର ପ୍ରତିଫଳନ କି? ତେଣୁ ସେଇଥିପାଇଁ ଚଳିତ ଥର ବଜେଟ୍ ବେଶ ଆଶା କରାଯାଉଛି। କାରଣ ଦେଖନ୍ତୁ, ଇକୋନୋମି ସର୍ଭେ ରିପୋର୍ଟ ଯଦିଓ 7.2 ଭିତରେ ଦର୍ଶାଉଛି, କିନ୍ତୁ ଇଏ ମାନ୍ଦାବସ୍ଥା ନୁହେଁ, ଆକୁ ଆହୁରି ବୁଷ୍ଟ କରିବାକୁ ପଡ଼ିବ, ଲୋକଙ୍କ ପକେଟ୍ ଯାଇ ପହଞ୍ଚିବ। ତେଣୁ ଏଇ ବଜେଟ୍ ବେଶ ଗୁରୁତ୍ୱ ରଖୁଛି ସାହୁ, ଯଦି ଆମେ ଦେଖିବା।
ଆମେ ଯଦି ଦେଖିବା ଯେ 7.2 ହଉ, 7.4 ହଉ, ବିଶ୍ୱ ଅର୍ଥନୀତିରେ ବର୍ତ୍ତମାନ ଭାରତକୁ ଛାଡ଼ିଦେଲେ ବାକି ସବୁ ଦେଶ, ଇନକ୍ଲୁଡ଼ିଂ ଚାଇନା, ତାଙ୍କ ପାଇଁ ଏଇଟା ଗୋଟେ ଇମ୍ପସିବଲ୍ ଟାସ୍କ ହେଇଛି ବୋଲି ଆମେ ଧରିନେବା। କିନ୍ତୁ ଭାରତ ଆକୁ କିଭଳି ଭାବରେ ସଷ୍ଟେନ୍ କରିବ? ଏବଂ ଆଉ ଗୋଟେ ଦିଗ ହେଉଛି, ଏଇ ଯେଉଁ ଗ୍ରୋଥ ସାଙ୍ଗରେ ଫିସ୍କାଲ ଡିସିପ୍ଲିନକୁ ଯେଉଁ ଆଣୁଛନ୍ତି, ଆମେ ଫିସ୍କାଲ ଡେଫିସିଟ୍କୁ 4.2କୁ ଆଣିବେ 4.4ରୁ, ଯେଉଁଟା ଆପଣ ମନେ ଥିବ କୋଭିଡ଼ ପରବର୍ତ୍ତୀ ସମୟରେ 9.2 ଥିଲା, ଆଜି 4.2କୁ ଟାର୍ଗେଟ୍ ରଖାଯାଇଛି। ଆମର ଯେତେବେଳେ ସାରା ବିଶ୍ୱରେ ଦେଶମାନେ ଅଧିକରୁ ଅଧିକା ଋଣ କରି ତାଙ୍କର ସର୍ଭାଇଭାଲ ଆଣୁଛନ୍ତି, ଆମେ ସେଇ ସମୟରେ ଟାର୍ଗେଟ୍ ରଖୁଛୁ ଯେ ଯେଉଁଟା 56% ଅଛି ଜିଡିପିର, ସେଟାକୁ 31 ସୁଦ୍ଧା 50%କୁ ଆଣିବା ପାଇଁ ଏବଂ ଏଇ ବର୍ଷ ସେଟା 56ରୁ 55%କୁ ଆଣିବା ପାଇଁ। ଆମେ ଯଦି ଦେଖିବା ଯେ ଆମେ ଜିଏସଟିରେ ଗୋଟେ ମେଜର ସୁଧାର ଆଣିଥିଲେ ଗତ ବର୍ଷ, ଯେଉଁଟାକି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା ଅର୍ଥନୀତି ପାଇଁ, ରାଜନୀତି ପାଇଁ, ଲୋକଙ୍କ ଭଲ ପାଇଁ, ତାର ପ୍ରତିଫଳନ ଆମେ ଦେଖିପାରୁଛୁ ଯେ ଏଇ ଡ୍ରାଷ୍ଟିକ୍ ରିଡକ୍ସନ୍ ହେବା ସତ୍ତ୍ୱେ କିନ୍ତୁ ଭାରତ ତାର ଯେଉଁ GST collection, indirect tax କଲେକ୍ସନକୁ ବୃଦ୍ଧି କରିବାରେ ସକ୍ଷମ ହେଇଛି ପ୍ରଥମ 9 ମାସରେ। ଆମେ ଯଦି ଦେଖିବା ଯେ ଏଇ ଯେଉଁ ପ୍ରତିଫଳନ ଦ୍ୱାରା ଆମକୁ ଆଗକୁ ଅନେକ ଗୁଡ଼ିଏ କାମ କରିବାକୁ ଅଛି। ଆମକୁ ଏମ୍ପ୍ଲୟମେଣ୍ଟ, ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ତାଙ୍କୁ ସ୍କିଲିଂ କରିବା, ତାଙ୍କୁ କୁଶଳୀ ଏବଂ କୁଶଳୀ କରିବା ସଙ୍ଗେ ସଙ୍ଗେ ତାଙ୍କୁ ରୋଜଗାର ଦେବା, ଏଇଟା ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ସାରା ଦେଶ ପାଇଁ। ଆମେ ଯଦି ଦେଖିବା କନଜମ୍ପସନ୍ କଥା ଚର୍ଚ୍ଚା ପରେ ଆମେ ଆସିବା ଯେ ରୁରାଲ ଡେଭଲପମେଣ୍ଟ, ଚାଷୀଙ୍କର ଆୟ ବଢ଼ିବା ସଙ୍ଗେ ସଙ୍ଗେ ଚାଷୀ ଏବଂ ଗ୍ରାମାଞ୍ଚଳର ବିକାଶ, ଏଇଟା ଗୋଟେ ଫୋକସ୍ ଏରିଆ ରହିବ। ଏଥିରେ ପ୍ରାୟୋରିଟି ଦେବା ଦରକାର। ଯେଉଁ ଯେଉଁ କ୍ଷେତ୍ରରେ ଅଲରେଡ଼ି କାମ ହେଇଛି ତାକୁ ଆହୁରି ଆଗକୁ ନେବା ଦରକାର। ଆଉ ଗୋଟେ ଦିଗ ଯେମିତି ମୁଁ କହୁଥିଲି ଯେ manufacturing sector and labour intensive ସେକ୍ଟରରେ ଆମର ବର୍ତ୍ତମାନ ଏକ୍ସପୋର୍ଟ ପୋଟେନ୍ସିଆଲ ଆସିଲାଣି ୟୁରୋପିଆନ୍ ୟୁନିୟନଠୁ ଆରମ୍ଭ କରି ଅନ୍ୟ ଦେଶମାନଙ୍କୁ। ସେଠି ଆମେ ଯଦି ଲେବର ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିକୁ ଯେଉଁ PLI ବା ପ୍ରଡକ୍ଟିଭ ଲିଙ୍କଡ ଇନସେଣ୍ଟିଭକୁ ଏକ୍ସପାଣ୍ଡ କରିପାରିବା ବେସ୍କୁ, ସେଇଟା ଆମକୁ ଆହୁରି ସାହାଯ୍ୟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।